ଶ୍ରୀକ୍ଷେତ୍ରରେ ଆଜି ରଥାରୂଢ଼ ମହାପ୍ରଭୁଙ୍କ ଅଧରପଣା ନୀତି। ସିଂହଦ୍ୱାର ଆଗରେ ତିନି ରଥ ଉପରେ ଅଧରପଣା ନୀତି ସମ୍ପନ୍ନ ହେବ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଧରପଣା ଲାଗି ହେବା ପରେ ରଥର ପାର୍ଶ୍ୱ ଦେବଦେବୀ ଏବଂ ଅଶରୀରୀଙ୍କ ଲାଗି ଭଙ୍ଗା ହେବ ଅଧର ହାଣ୍ଡି। ଦ୍ୱାଦଶୀ ତିଥିରେ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଅଧରପଣା ପାଇଁ ସ୍ୱତନ୍ତ୍ର ହାଣ୍ଡି ପ୍ରସ୍ତୁତ ହୋଇଛି। ଏହି ହାଣ୍ଡିରେ ପଣା ପ୍ରସ୍ତୁତ ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି ହେବ। ନୀତି ନିର୍ଘଣ୍ଟ ଅନୁଯାୟୀ ଆଜି ଅପରାହ୍ନ 3:30ରୁ 4:30 ଭିତରେ ମଧ୍ୟାହ୍ନ ଧୂପ ସମ୍ପନ୍ନ ହେବ। ପରେ ରାତି 8ଟା ସୁଦ୍ଧା ତିନି ରଥରେ ଅଧରପଣା ନୀତି ସରିବା ପରେ 9ଟା ସୁଦ୍ଧା ମହାସ୍ନାନ କରାଯିବ। ରାତି 1ଟାରେ ବଡ଼ ସିଙ୍ଗାର ବେଶ ଏବଂ ରାତି 2ଟାରେ ପହୁଡ଼ ନୀତି ଅନୁଷ୍ଠିତ ହେବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ଅଧରପଣା ନୀତିକୁ ଶୃଙ୍ଖଳିତ ଭାବରେ ସମ୍ପନ୍ନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଅଛନ୍ତି। ପିଣ୍ଟୁ, ଆଜି ଅଧରପଣା ନୀତି ଏବଂ ଶ୍ରୀଜୀଉଙ୍କର କେତେବେଳେ ଆରମ୍ଭ ହେବ ନୀତି?
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବେ କହିବା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ସରି ସରି ଆସୁଛି ଏବଂ ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ କରାଯିବ। ଏଥିସହିତ ଆଜି ମହାପ୍ରଭୁଙ୍କ ଯେଉଁ ଅଧରପଣା ନୀତି କରାଯିବ, ମହାପ୍ରଭୁଙ୍କ ଅଧରକୁ ଚୁମ୍ବିତ କଲା ପର୍ଯ୍ୟନ୍ତ ଏକ ବିରାଟ ତିନୋଟି ହାଣ୍ଡି ରଖାଯିବ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବେ ଚଣ୍ଡୀ ଚାମୁଣ୍ଡା ଦେବା ଦେବୀ ଅଶରୀର ମାନେ ମହାପ୍ରଭୁଙ୍କ ଏହି ପ୍ରସାଦ ପାଇପାରିବେ। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି ଏବଂ ଭକ୍ତମାନେ ମଧ୍ୟ ଅପେକ୍ଷା କରୁଛନ୍ତି ମହାପ୍ରଭୁଙ୍କୁ ରଥରେ ଦେଖିବା ପାଇଁ। ଆପଣମାନେ କ'ଣ କହିବେ, ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିଲେ କେମିତି ଲାଗୁଛି? ଗତକାଲି ସୁନାବେଶ ଯାଇଛି, ଆଜି ଅଧରପଣା।
ବହୁତ ହି ବଢ଼ିଆ ଦର୍ଶନ ହେଲା। ଏତେ ଖୋଲା ଦର୍ଶନ ମୁଁ କେବେ ବି ଜଗନ୍ନାଥଙ୍କର ଆଉ ବଳଭଦ୍ର ସୁଭଦ୍ରାଙ୍କର ପାଇନି। ବହୁତ ମନ ଖୁସି ଲାଗୁଛି। ଏତେ ଫାଙ୍କା, ଏତେ ବଢ଼ିଆ ଦର୍ଶନ, ବହୁତ ବଢ଼ିଆ ଲାଗୁଛି।
ନିକଟରୁ ପ୍ରଭୁଙ୍କୁ ଦେଖିଲେ କେମିତି ଅନୁଭୂତି ରହିଛି?
ବହୁତ ହି ସୁନ୍ଦର ରହିଛି। ଆମେ ତ ସବୁ ବର୍ଷ ଆସୁ ଏମିତି ବ୍ରହ୍ମପୁର, ଜଗା ଡାକିଲେ ତ ଆମେ ଆସିଗଲୁ।
ନିଶ୍ଚିତ ଭାବେ ଅନେକ ଭକ୍ତ ରହିଛନ୍ତି, ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ ଯେ ବର୍ତ୍ତମାନ ମହାପ୍ରଭୁ ରଥାରୂଢ଼ ଅଛନ୍ତି, ଆଜି ରଥ ଉପରେ ଦର୍ଶନ କଲେ, କେମିତି ଲାଗିଲା ପ୍ରଭୁଙ୍କ ପାଖରେ ଦେଖି?
ବହୁତ ବହୁତ ଭଲ ଲାଗିଲା, ଏକଦମ ମନକୁ ଏକଦମ ଶାନ୍ତି ଲାଗିଲା। ଏତେ ଯେଉଁ କାଲି ଭିଡ଼ ଥିଲା, ଆମେ ସବୁବେଳେ ବାହୁଡ଼ାରେ ଆସୁ, କିନ୍ତୁ ବହୁତ ଭିଡ଼ ଗଲା ବର୍ଷ ଥିଲା। ଆଜି ଡେଟ୍ଟା ଫିକ୍ସ କଲୁ, ମାନେ ଆମର ଆସିବାର ସାର୍ଥକ ହେଇଗଲା, ଯିବାର ଯେମିତି ସାର୍ଥକ ହେଇଗଲା। ବହୁତ ଭଲ ଲାଗୁଛି।
ପ୍ରଭୁଙ୍କୁ କ'ଣ ପ୍ରାର୍ଥନା କଲେ ନା?
ସମସ୍ତେ ସମସ୍ତଙ୍କୁ ସୁଖୀରେ ରଖନ୍ତୁ, ସର୍ବେ ଶାନ୍ତି ଭବନ୍ତୁ।
ଏ ବ୍ୟବସ୍ଥା କେମିତି ରହିଛି ଦର୍ଶନ?
ନା, ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା, ବହୁତ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଭକ୍ତମାନେ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ଏବଂ ନିଶ୍ଚିତ ଭାବେ ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଭକ୍ତମାନେ ଅତି
ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ସମସ୍ତେ କରୁଛନ୍ତି ଏବଂ ଆଜି ଅଧରପଣା ନୀତି ଏବଂ ଅଶରୀରୀକୁ ପାର୍ଶ୍ୱ ଦେବଦେବୀଙ୍କୁ ମଧ୍ୟ ସନ୍ତୁଷ୍ଟ କରାଯିବ ଆଜି ଏ ନୀତି ମହାପ୍ରଭୁଙ୍କର ଏବଂ ଆସନ୍ତାକାଲି ନୀଳାଦ୍ରି ବିଜେ। ପିଣ୍ଟୁ, ବହୁତ ବହୁତ ଧନ୍ୟବାଦ ତମାମ ଚିତ୍ର ଦେଖାଇଥିବାରୁ। ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ରହିଥିଲେ।